5000 ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ ପ୍ରଧାନଶିକ୍ଷକ। କେନ୍ଦ୍ରାପଡ଼ା ମହାକାଳପଡ଼ାର ଯୁଗରୂପା ବିଦ୍ୟା ଭବନର ପ୍ରଧାନଶିକ୍ଷକ ରଘୁନାଥ ଦାସ ପଡ଼ିଛନ୍ତି ଭିଜିଲାନ୍ସ ଜାଲରେ। ପ୍ରଧାନଶିକ୍ଷକ ଜଣକ ଦରମା କରାଇଦେବା ପାଇଁ ସ୍କୁଲ ଜଗୁଆଳିଙ୍କଠାରୁ ଲାଞ୍ଚ ନେଉଥିବା ଅଭିଯୋଗ ସାମ୍ନାକୁ ଆସିଛି। ବଡ଼ ଖବର ବର୍ତ୍ତମାନ ରହିଛି ଯେ ଲାଞ୍ଚ ନେଇ ଧରାପଡ଼ିଛନ୍ତି। ମାତୃଦତ୍ତ ମହାନ୍ତି ରହିଛନ୍ତି ଅଧିକ ସୂଚନା ଦେବା ପାଇଁ। ମାତୃଦତ୍ତ, କ'ଣ ସୂଚନା ରହୁଛି ଅଧିକ?
ଦେଖନ୍ତୁ, ଏଇ ବିଦ୍ୟାଳୟର ଯିଏ ଅଛନ୍ତି ରାତ୍ର ଜଗୁଆଳି କ୍ଷୀରୋଦ ପ୍ରସାଦ ଦାସ, ତାଙ୍କ ଦରମା କରେଇ ଦେବା ପାଇଁ ପ୍ରଧାନ ଶିକ୍ଷକ 5000 ଟଙ୍କା ଲାଞ୍ଚ ନେଉଥିବାର ଅଭିଯୋଗ ହେଇଛି ଏବଂ ଲାଞ୍ଚ ନେବା ବେଳେ ଲାଞ୍ଚ ପଇସା ସହ ତାଙ୍କୁ କାବୁ କରିଛି ଭିଜିଲାନ୍ସ ଟିମ୍। ତେବେ ଯାହା ଆମ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ଅଛି, କ୍ଷୀରୋଦଙ୍କର ପ୍ରାୟ ବର୍ଷକର ଦରମା ସେ ବାକି ପକେଇଥିଲେ, ଦରମା ଦଉନଥିଲେ। ଯେହେତୁ କ୍ଷୀରୋଦ ଆଉଟସୋର୍ସିଂ ଜରିଆରେ ଥାର୍ଡ ପାର୍ଟି କହନ୍ତି ବା ତୃତୀୟ ପକ୍ଷ ନିଯୁକ୍ତି ପ୍ରକ୍ରିୟାରେ ସେ ସେଠାରେ ନିଯୁକ୍ତି ପାଇଛନ୍ତି ରାତ୍ର ଜଗୁଆଳି ହିସାବରେ, ତାଙ୍କର ବର୍ଷକର ଦରମା ସେ ପାଇନାହାନ୍ତି। ଏ ଦରମା କରେଇଦେବା ପାଇଁ ସେ ବାରମ୍ବାର ପ୍ରଧାନ ଶିକ୍ଷକଙ୍କୁ ଅନୁରୋଧ କରୁଥିଲେ ଏବଂ ତାଙ୍କ ଦରମା କଲେ ସେ ତାଙ୍କର କିଛି ସମସ୍ୟା ରହିଛି, ସେ ଦରମା କରେଇଦେବା ଦରକାର, ତାଙ୍କ ହାତକୁ ପଇସା ଆସିବା ଦରକାର, ବାରମ୍ବାର ଅନୁରୋଧ ନିବେଦନ କରୁଥିଲେ ସ୍କୁଲରେ। କିନ୍ତୁ ତାଙ୍କୁ ପ୍ରଧାନ ଶିକ୍ଷକ ଆକୁ ଗଡେଇ ଗଡେଇ ଚାଲିଥିଲେ। ଇଏ ଶେଷରେ ପ୍ରଧାନ ଶିକ୍ଷକ ଇସାରା କଲେ ଯେ ତୁମେ ଟଙ୍କା ଦେଲେ ତୁମର ଦରମା କ୍ଲିୟର ହେଇଯିବ ବା ତୁମର ଦରମା କରାଇଦେବି, ଏବଂ ଏଥିପାଇଁ ସେ 5000 ଟଙ୍କା ତାଙ୍କଠୁ ପରବର୍ତ୍ତୀ ଅବସ୍ଥାରେ ଦାବି କରିଥିଲେ। ଏ ଖବର ପାଇବା ପରେ ଏଥିରେ ମର୍ମାହତ ହେଇକି ଯେ ଚତୁର୍ଥ ଶ୍ରେଣୀ କର୍ମଚାରୀ ରାତ୍ର ଜଗୁଆଳି ଅଛନ୍ତି କ୍ଷୀରୋଦ, ସେ ଭିଜିଲାନ୍ସ ଯୋଗାଯୋଗ କରିଥିଲେ ଏବଂ ଭିଜିଲାନ୍ସ ପକ୍ଷରୁ ଦିଆଯାଇଥିବା ନଗଦ ଟଙ୍କାକୁ, କେମିକାଲ ଲେପ ଦିଆଯାଇଥିବା ନଗଦ ଟଙ୍କାକୁ ଆଜି ସେ ପ୍ରଧାନ ଶିକ୍ଷକଙ୍କୁ ହସ୍ତାନ୍ତର କରିଥିଲେ। ଠିକ ସେତିକି ବେଳେ ଭିଜିଲାନ୍ସର ଟିମ୍ ଥିଲେ ଏବଂ ତାଙ୍କୁ କାବୁ କଲେ ଟଙ୍କା ସହ, ଏବଂ ତାଙ୍କୁ ଭିଜିଲାନ୍ସ ବର୍ତ୍ତମାନ ଅଧିକ ପଚରାଉଚରା କରିବା ପାଇଁ ନେଇଯାଇଛି। କିନ୍ତୁ ଦୁଃଖର କଥା ହଉଛି, ଆପଣ ଦେଖନ୍ତୁ, ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ତାଙ୍କ ସ୍ୱଳ୍ପ ଦରମାକୁ ସେ ପାଇବେ, ତାଙ୍କ ପ୍ରାପ୍ୟ ସେ ପାଇବେ, ସେଥିରେ ମଧ୍ୟ କିଭଳି ଭାବରେ ଲାଞ୍ଚ ନଉଥିଲେ ଜଣେ ପ୍ରଧାନ ଶିକ୍ଷକ। ଏବଂ ଇଏ କେବଳ ଗୋଟେ ବ୍ୟବସ୍ଥା ବିରୁଦ୍ଧରେ ଇଏ ଗୋଟେ ନୁହେଁ, ଏବଂ ଗୋଟେ ପ୍ରଧାନ ଶିକ୍ଷକଙ୍କର ହୀନମନ୍ୟତା ମଧ୍ୟ ଦର୍ଶାଉଛି ଏବଂ ଇଏ ନିଶ୍ଚିତ ଭାବରେ ଆଇନ ଦୃଷ୍ଟିରେ ଏହା ଅପରାଧ। ବର୍ତ୍ତମାନ ଯେହେତୁ ଭିଜିଲାନ୍ସ ନେଇଛି ବା ତାଙ୍କଠାରୁ ଆହୁରି ଅନେକ କଥା କାଢିବ, ତେବେ ଯିଏ
ବିଲକୁଲ ମାତୃଦତ୍ତ, ସେ କଥା ହିଁ ପଚାରିବାକୁ ଚାହୁଁଥିଲି ଯେ ପୂର୍ବରୁ ବି କିଛି ଅଭିଯୋଗ ରହିଥିଲା କି ପ୍ରଧାନଶିକ୍ଷକଙ୍କ ନାଁରେ, ସେ ବାବଦରେ କିଛି ସୂଚନା?
ଦେଖନ୍ତୁ, ଖବର ମଧ୍ୟ ଆମେ ନେଇଛୁ, ପୂର୍ବରୁ ଅଭିଯୋଗ ନଥିଲେ ସୁଦ୍ଧା ତାଙ୍କ କାର୍ଯ୍ୟକଳାପ ଉପରେ ସନ୍ଦେହ ଥିଲା। କେବଳ ଦରମା କରେଇଦେବା ପ୍ରସଙ୍ଗ ନୁହେଁ, ସ୍କୁଲର ଅନ୍ୟାନ୍ୟ କାମ ବା ଯାହା ଠିକା କାମ ହୁଏ ବା ଅନ୍ୟାନ୍ୟ ଯାହା ରହିଛି ଆର୍ଥିକ କାରବାର ସମ୍ପର୍କିତ ଯୋଉ ବ୍ୟାପାର, ସେଥିରେ ଇଏ କିଛି ତାଙ୍କର ହାତ ଅଛି ବା ଇଏ କିଛି ଆର୍ଥିକ କାରବାର କରିଛନ୍ତି କି ନାହିଁ, ବର୍ତ୍ତମାନ ଭିଜିଲାନ୍ସ ତା ଉପରେ ନଜର ରଖିଛି ଏବଂ ତାଙ୍କଠୁ ଏ କଥା ବାହାର କରିବ।
ଓକେ, ପ୍ରଧାନଶିକ୍ଷକଙ୍କୁ ଯେତେବେଳେ କି ଭିଜିଲାନ୍ସ ଜାଲରେ ପଡ଼ି ସାରିଛନ୍ତି, ଆଗକୁ କିଭଳି ଭାବେ ଏ ଛାନଭିନ କରାଯିବ ବା ଆଉ କିଛି ଯଦି ଚଢ଼ାଉ ଫଢ଼ାଉର କିଛି ସମ୍ଭାବନା ଆପଣ ଦେଖୁଛନ୍ତି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା ଆମେ ପୂର୍ବରୁ ମଧ୍ୟ କହିଲୁ, ଏ ଗୋଟେ ଘଟଣା ସାମ୍ନାକୁ ଆସିଛି ବା ଏ ଗୋଟେ ଘଟଣା ଧରା ପଡିଗଲା, ଦୈବାତ ଧରା ପଡିଲା ବା ସମ୍ପୃକ୍ତ ଯିଏ କର୍ମଚାରୀ ଅଛନ୍ତି, ରାତ୍ର ଜଗୁଆଳି ଅଛନ୍ତି, ତାଙ୍କ ସାହସକୁ ମଧ୍ୟ ଧନ୍ୟବାଦ ଦେବାକୁ ପଡିବ ଯେ ସେ ନିଜର ହକ ଅଧିକାର ବା ପ୍ରାପ୍ୟକୁ ଅନ୍ୟ କେହି ନେଇଯାଉ ଏଟା ଚାହିଁଲେ ନାହିଁ, ତାଙ୍କୁ କଷ୍ଟ ହେଲା, ତେଣୁକରି ସେ ସାହସ କରିକି ଭିଜିଲାନ୍ସ ପାଖକୁ ଗଲେ ଏବଂ ସମସ୍ତ କଥା କହିଲେ। କିନ୍ତୁ ହୁଏତ ଅନେକ କାମ ଏମିତି ହେଇଥିବ, ଅନେକ ଲୋକଙ୍କୁ ସେ ଏଭଳି ଆର୍ଥିକ ଶୋଷଣ କରିଥିବେ, ଏଭଳି ଅନେକ ହଇରାଣ ହରକତ କରିଥିବେ, ଯୋଉମାନେ ସାହସ କରି ଭିଜିଲାନ୍ସ ପାଖକୁ ଯାଇପାରିନାହାନ୍ତି ବା ତାଙ୍କ ବିରୁଦ୍ଧରେ ଛିଡା ହେଇନାହାନ୍ତି ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ। କିନ୍ତୁ ନିଶ୍ଚିତ ପକ୍ଷେ ଯିଏ ରାତ୍ର ଜଗୁଆଳି ଅଛନ୍ତି କ୍ଷୀରୋଦ, ତାଙ୍କୁ ଧନ୍ୟବାଦ ଦେବାକୁ ପଡିବ ଯେ ସେ ଏଇ ଯୋଉ ଗୋଟେ ବଡ ଦୁର୍ନୀତି ବିରୁଦ୍ଧରେ ଛିଡା ହେଲେ, ସ୍ୱର ଉତ୍ତୋଳନ କଲେ ଏବଂ ଆଜି ଏକ ପ୍ରକାର ସେ ସଫଳତା ପାଇଛନ୍ତି, କାରଣ ତାଙ୍କୁ ଆଜି ଭିଜିଲାନ୍ସ କାବୁ କରିନେଇଛି।
ଓକେ ମାତୃଦତ୍ତ, ଆପଣ ଖବର ପାଇଁ ନଜର ରଖିଥାନ୍ତୁ। ଧନ୍ୟବାଦ ଆପଣଙ୍କର ସବିଶେଷ ତଥ୍ୟ ପାଇଁ। ମାତୃଦତ୍ତ ମହାନ୍ତି ରହିଥିଲେ, ଅଧିକ ସୂଚନା ଦେଉଥିଲେ ଖବରକୁ ନେଇ।